ସାଂସଦ ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ମାନନୀୟ ଅପରାଜିତା ଷଡ଼ଙ୍ଗୀଙ୍କ ଜୟପୁର ଆଗମନ ଅବସରରେ ସନ୍ଧ୍ୟା ଫଙ୍କସନ୍ ହଲ୍ଠାରେ ଦେବେନ୍ଦ୍ର ବାହିନୀପତିଙ୍କ ସଭାପତିତ୍ୱରେ ଆମ ପରିବାର ଜୟପୁର ତରଫରୁ ବୁଦ୍ଧିଜୀବୀ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ଜୟପୁର ସହରର 15ରୁ ଅଧିକ ସାମାଜିକ ସଂଗଠନମାନଙ୍କ ଦ୍ୱାରା ଅପରାଜିତା ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନମାନଙ୍କ ମଧ୍ୟରୁ ମାନବ ଅଧିକାର ସଂଗଠନ, ମୁରାରୀଧାମ ଚାରିଟେବୁଲ ଟ୍ରଷ୍ଟ, ମାରୱାଡ଼ି ସମାଜ ସଂଗଠନ ଭଳି ଅନେକ ସଂଗଠନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୀନକେତନ ପରିଛା, କୁମୁଦମାଳା ମହାନ୍ତି, ସଚିଦାନନ୍ଦ ସାହୁ, ପ୍ରକାଶ ନାୟକ, ଦୀନବନ୍ଧୁ ଅଗ୍ରୱାଲ, ବିଜୟ କୁମାର ମିଶ୍ର ପ୍ରମୁଖ ସମ୍ମାନନୀୟ ଅତିଥି ଭାବରେ ଉପସ୍ଥିତ ଥିଲେ। ଓଡ଼ିଶାରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ପବ୍ଲିକ ରାଇଟ୍ସ ଆସୋସିଏସନର ବନ୍ଧୁମାନଙ୍କୁ ନିବେଦନ କରୁଛି, ସେ ମ୍ୟାଡ଼ାମ ସ୍ୱାଗତ କରିବେ। ତାପରେ ପରେ ୟୁଥ୍ ଫର ଆକ୍ସନ, ଯାହାକି ମ୍ୟାଡ଼ାମଙ୍କର ଗୋଟେ ସଂଗଠନ, ଏସବୁ ଆମର ପିଆର ବନ୍ଧୁମାନେ।
ସଭାପତିତ୍ୱ କରୁଥିବା ଆଦରଣୀୟ ଶ୍ରୀ ଦେବେନ୍ଦ୍ର ବାହିନୀପତି, ଶ୍ରୀ ଦୀନବନ୍ଧୁ ଅଗ୍ରୱାଲ, ଶ୍ରୀ ପ୍ରକାଶ ନାୟକ, ମ୍ୟାଡାମ କୁମୁଦବାଲା ମହାନ୍ତି, ଶ୍ରୀ ସଚିଦାନନ୍ଦ ସାହୁ, ଶ୍ରୀ ବିଜୟ ମିଶ୍ରା, ଶ୍ରୀମତୀ ଶ୍ରୀମତୀ ଜେନା, ଶ୍ରୀମତୀ ସୁଜାତା ବାରିକ, ମୋ ସାମ୍ନାରେ ତଳେ ଡାହାଣ ପଟେ ବସିଥିବା ଶ୍ରୀ ମନ୍ମଥ ମଲ୍ଲିକ, ଶ୍ରୀ ନିକୁଞ୍ଜ ପଟ୍ଟନାୟକ, ଶ୍ରୀ ଜୀବନ ସାହୁ, ଉମା ବାବୁ ଯୋଉଠି ଅଛନ୍ତି, ଗଞ୍ଜାମରୁ ଆସିଛନ୍ତି, ଅମ୍ବିକା, ଉମେଶ, ଆଉ ଆପଣମାନେ ସମସ୍ତେ ଯେଉଁମାନେ ମୋ ସାମ୍ନାରେ ଧୈର୍ଯ୍ୟ ସହିତ ବସିଛନ୍ତି, ସମସ୍ତଙ୍କୁ ଶୁଣୁଛନ୍ତି ଆଉ ମୋତେ ବହୁତ ଶୁଭେଚ୍ଛା ଦେଇଛନ୍ତି। ମୁଁ ଯେତେବେଳେ ଏ ତିନି ଜଣଙ୍କର ନାଁ ନେଲି କିମ୍ବା ଆଉ ତିନି ଜଣ, ତିନି ଚାରି ଜଣଙ୍କର ନାଁ ନେଲି, ତାର କାରଣ ଥିଲା ଯେ ସେମାନେ ହେଉଛନ୍ତି ଏ ପୁରା କାର୍ଯ୍ୟକ୍ରମର ମେରୁଦଣ୍ଡ। ତାଙ୍କ ବିନା ଏ କାର୍ଯ୍ୟକ୍ରମ ସଫଳ ହେଇପାରିନଥାନ୍ତା। ସେଥିପାଇଁ ତାଙ୍କୁ ମୁଁ ଆନ୍ତରିକତା ସହିତ ଆପଣମାନଙ୍କ ତରଫରୁ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କ ପାଖରେ ମୁଁ କୃତଜ୍ଞ। ବନ୍ଧୁଗଣ, ଆଜି ସକାଳେ ମୁଁ କୋରାପୁଟ ଆସିଛି। 21 ବର୍ଷ ପରେ କୋରାପୁଟ ଆସିଛି। 2000 ମସିହାରେ ଏଠି ମୁଁ ଜିଲ୍ଲାପାଳ ଥିଲି। ଆଜି ଯେତେବେଳେ ପଦଯାତ୍ରା ହେଉଥିଲା ନିଶାନୀ ମୁଣ୍ଡା ପାଖରେ, ସେତେବେଳେ ଆଖିରେ ଲୁହ ଆସିଗଲା। ଯେତେବେଳେ ଏଠି କାମ କରୁଥିଲି 21 ବର୍ଷ ପୂର୍ବରୁ, ସେତେବେଳେ ଭାବିନଥିଲି ଯେ 21 ବର୍ଷ ପରେ ଅନ୍ୟ ଭୂମିକାରେ ଏମିତିଆ ସହର ଆମକୁ ତିଆରି କରିବାର ଅଛି ଯେ ସହର ସୁନ୍ଦର ବି ଲାଗିବ ଆଉ ଲୋକଙ୍କର ଥଇଥାନ ବି ହବ। ସୌନ୍ଦର୍ଯ୍ୟକରଣ ନାଁରେ ଲୋକଙ୍କର ଉଚ୍ଛେଦ ନ ହଉ। ଲୋକ ଯିବେ କୁଆଡ଼େ? ଗରିବ ଲୋକ, ଗରିବ ଗରିବ ପ୍ରଦେଶ ଏଟା, ଅଞ୍ଚଳ ଏଟା, ଗରିବ ଜିଲ୍ଲା ଏଟା। ଆମ ଲୋକଙ୍କର ଥଇଥାନ ବି ହଉ, ସହର ବି ସୁନ୍ଦର ଲାଗିବ। ଏଇଟା ହଉଛି ପ୍ରଶାସନ ପାଇଁ ଗୋଟେ ଆହ୍ୱାନ। ମୁଁ ଯେତେବେଳେ କମିଶନର ଥିଲି, ଆମେ ଭେଣ୍ଡିଂ ଜୋନ୍, ସହର ବି ସୁନ୍ଦର ହେଲା। Bhubaneswar was one of the very beautiful cities. ଆଉ କାହାକୁ ଆମେ ଉଚ୍ଛେଦ କଲୁ ନାହିଁ, ଆମେ ଥଇଥାନ କଲୁ। ଆଜି ବର୍ଷା ହଉଥିଲା। ଆଜି ଆମେ ଚାଲିକି ଗଲୁ ଜଗନ୍ନାଥ ମନ୍ଦିର, ସେତେବେଳେ ବର୍ଷା ହଉଥିଲା। ବହୁତ ମହିଳାମାନେ, ଆପଣମାନେ ଦେଖିଛନ୍ତି, ମହିଳାମାନେ କଡ଼ରେ ବସନ୍ତି ତଳେ। ତା ଭିତରୁ ଚାରିଜଣ ମହିଳା କହିଲେ ଆମକୁ, ଆଜ୍ଞା, ଆଜି ଆଉ ବ୍ୟବସାୟ ହବନି, ଆମେ ଘରକୁ ଯାଉଛୁ, ଯେହେତୁ ଆଉ ଜାଗା ନାହିଁ, ବର୍ଷା ହଉଛି, ଓଦା ହେଇଯିବ, ଆମେ ଯାଉଛୁ। ଆଜିର ବ୍ୟବସାୟ ଗଲା। ମୁଁ ହଉଛି ସିକ୍ସ ଇସ୍ୟୁ ଆଉ ସେଭେନ୍ଥ ଇସ୍ୟୁ ରିଲେଟେଡ୍ ଅଛି। ଆମେ ଯେତେବେଳେ କହୁଛୁ ଦରିଦ୍ରତମ ରାଜ୍ୟ, ଆମେ କହୁଛୁ ଦରିଦ୍ର ଜିଲ୍ଲା, କାହିଁକି? ଆମକୁ ଲୋକଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆଣିବାର ଅଛି। ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଏଇଟା ସମ୍ଭବ ଯଦି ଆନ୍ଧ୍ରପ୍ରଦେଶରେ ହେଇପାରୁଛି, ଏଠି କାହିଁକି ହବନି? କଣ ହେଇଛି ଆନ୍ଧ୍ରପ୍ରଦେଶରେ? ପାଡେରୁ ଆରକୁ ଆପଣ ଜାଣିଛନ୍ତି, ସେ ଏରିଆରେ 80,000 ହେକ୍ଟେରରେ କଫି ପ୍ଲାଣ୍ଟେସନ ଲୋକମାନେ କରିଛନ୍ତି। କଫିର ରିଟର୍ନ ବହୁତ ଥାଏ। ବନ୍ଧୁଗଣ, ଏଇ ଏରିଆ ଆପଣମାନେ ଜାଣିଛନ୍ତି, କୋରାପୁଟ ଏରିଆ କଫି ପାଇଁ ବହୁତ ଉପଯୁକ୍ତ ଏରିଆ। କ୍ଲାଇମେଟିକ କଣ୍ଡିସନ, ଜଳବାୟୁ ବହୁତ ଭଲ। ମୁଁ କହୁଛି, ଯଦି ସେପଟେ ହେଇପାରୁଛି, ଏପଟେ 80,000 ହେକ୍ଟେରରେ କାହିଁକି କଫି ଲାଗିଲା ନାହିଁ? ଆପଣ ଚିନ୍ତା କରନ୍ତୁ, ହଜାର ହଜାର ଆଦିବାସୀ ପରିବାର ଲାଭାନ୍ୱିତ ହେଇଥାନ୍ତେ, ତାଙ୍କର ଆର୍ଥିକ ସ୍ଥିତିରେ ସୁଧାର ହେଇଥାନ୍ତା। ରାଜ୍ୟ ସରକାର ଏଥିରେ କାହିଁକି କାମ କରିନାହାନ୍ତି ଆଉ ଶାସନ କଣ କରୁଛି? ଆମେ ଯେତେବେଳେ ମୁଁ ଜିଲ୍ଲାପାଳ ଥିଲି କିମ୍ବା ମିଶନ ଶକ୍ତି